ପାଣ୍ଡିଆନଙ୍କ ଗସ୍ତ ଖର୍ଚ୍ଚକୁ ପ୍ରଶ୍ନ କରି ଚାକିରି ହରାଇଥିଲେ ଭାରତୀ ସିଂ। ଅନ୍ୟାୟ ଭାବେ 3 ମାସ ପାଇଁ ବ୍ୟାଙ୍କ ମିତ୍ର ଚାକିରିରୁ ବିଦା ହୋଇଥିଲେ। ଭାରତୀଙ୍କ ପ୍ରତି ହୋଇଥିବା ଅନ୍ୟାୟ ଖବର ଘନ ଘନ ପ୍ରସାରିତ ହେଲା ମିଡିଆରେ। ତାତିଲେ ଜାତି ଭାଇ, କହିଲେ କରିବେ ଆନ୍ଦୋଳନ। ଭାରତୀଙ୍କ ସହ ଯୋଡ଼ି ହେଲେ ନେତା ଜନତା। ଆଦିବାସୀ ଭୋଟ ବ୍ୟାଙ୍କ ପଳାଇବା ନେଇ ଆଶଙ୍କା କଲେ ସରକାର। ଦେଖିଲେ ଆଉ ବାଟ ନାହିଁ, ଏଥର ଫେରାଇବାକୁ ହେବ ଚାକିରି। ଆଉ ଶେଷରେ ଚାକିରି ଫେରି ପାଇଲେ ଭାରତୀ ସିଂ। ନା, ଆଉ ବାଟ ପାଇଲେନି, ଶେଷରେ ଚାକିରି ଫେରାଇବାକୁ ବାଧ୍ୟ ହେଲେ। ଆଜି ବ୍ୟାଙ୍କ ମିତ୍ର ଭାରତୀ ସିଂଙ୍କ ଚାକିରିକୁ ଫେରାଇ ଦେଇଛନ୍ତି ସରକାର। ଚାକିରିରେ ଯୋଗଦେବାକୁ ପତ୍ର ଲେଖିଛନ୍ତି ବ୍ଲକର ବିଏଲ୍ଏଫ୍ ଗ୍ରୁପ। ଭାରତୀ ନିଜ କାର୍ଯ୍ୟରେ ଯୋଗଦେବେ ଏବଂ ପୂର୍ବପରି ପୁଣି କାର୍ଯ୍ୟ କରିବାକୁ ଚିଠି କରିଛନ୍ତି ବିଏଲ୍ଏଫ୍। ଏହି ନିଷ୍ପତ୍ତି ଉଭୟ ବିଏଲ୍ଏଫ୍ ଏବଂ ଡିଏଲ୍ଏଫ୍ଙ୍କ ଉପସ୍ଥିତିରେ ହୋଇଥିବା ଭାରତୀ ସିଂ କହିଛନ୍ତି। ଆଜି ଭାରତୀ ଏବଂ ବ୍ୟାଙ୍କ ମିତ୍ର ସଂଘ ବାରିପଦା ଆସି ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଡିପିଏମ୍ଙ୍କୁ ଭେଟି ଆଲୋଚନା କରିଛନ୍ତି। ଭାରତୀ କହିଛନ୍ତି ସେ ସତ୍ୟ ଏବଂ ନ୍ୟାୟରେ ଥିଲେ, ଆଜି ସତ୍ୟର ଜୟ ହେଲା। ଭଗବାନଙ୍କ ଇଚ୍ଛା ଥିଲା, ସେଥିପାଇଁ ଏପରି ଘଟଣା ଘଟିଲା। ସବୁ ଈଶ୍ୱରଙ୍କ ଇଚ୍ଛା, ଏକତା ହିଁ ବଳ। ମୋର ବ୍ୟାଙ୍କ ମିତ୍ର ଜାତି ଭାଇ, ବିଭିନ୍ନ ରାଜନୈତିକ ଦଳ ଏବଂ ସୋସିଆଲ ମିଡିଆରେ ମୋ ପାଇଁ ଯୁକ୍ତି ବାଢ଼ିଥିବା ବ୍ୟକ୍ତିମାନେ ମିଶିଲେ, ଏକ ହେଲେ, ଆଉ ସେଇଥିପାଇଁ ସତ୍ୟର ଜୟ ହୋଇଛି। ବିଭିନ୍ନ ଗଣମାଧ୍ୟମ ଯେଉଁମାନେ ତାଙ୍କ ପାଇଁ ବାହାରିଥିଲେ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଭାରତୀ। ଭାରତୀ କହିଛନ୍ତି ଆଗକୁ ଯଦି କାହାରିକୁ ବି ବେଆଇନ ଭାବେ ନିଲମ୍ବନ କରନ୍ତି ତେବେ ସେମାନେ ପୂର୍ବରୁ 100 ଥର ଭାବିବେ।
ଗୋଟେ ବେଆଇନ ଭାବେ ମୋତେ କଢ଼ା ହେଇଥିଲା କାମରେ, ଗୋଟେ ମାସ ଯେଉଁ ମୁଁ ବସିକି ରହିଗଲି, ତ ବହୁତ ମାନସିକ ଚିନ୍ତାରେ ବି ରହୁଥିଲି। ଯାହା ବି ହଉ, ଯେଉଁ ମୋର ୟୁନିୟନ ବ୍ୟାଙ୍କ ମିତ୍ରମାନେ ଆସିକି ମୋ ସହିତ ଛିଡ଼ା ହେଇଥିଲେ, ଆଜି ବି ମଧ୍ୟ ଆସିକି ଛିଡ଼ା ହେଇଛନ୍ତି। ଆଜି ସତ୍ୟର ଜୟ ହେଇଛି। ସମସ୍ତ ଗଣମାଧ୍ୟମ ଦେଇକି ଆଜି ମୁଁ ଆଜି ହୁଏତ ନ୍ୟାୟଟା ମୁଁ ପାଇଛି, କାହିଁକିନା ସେମାନେ ମୋର ଯେଉଁ ବହିଷ୍କାର ଖବରଟା ଚାରିଆଡ଼େ ପ୍ରସାରିତ କରିଥିବାରୁ ସମସ୍ତ ଓଡ଼ିଶାବାସୀ ଏଇ ଖବର ଶୁଣି ସମସ୍ତଙ୍କ ପାଟିରୁ ତ ମୁଁ ଶୁଣିନି, କିନ୍ତୁ କମେଣ୍ଟ ସବୁ ମୁଁ ଦେଖିଛି, ସବୁ ଭଲ ଭଲ କମେଣ୍ଟ ଆସିଛି ଯେ ଯାହା ବି କହିଥିଲେ ଭଲ କହିଥିଲେ, କିଛି ଖରାପ କହିନଥିଲେ, ଆଉ ଯେ ତାଙ୍କର ସପୋର୍ଟ ସବୁବେଳେ ଆସିଥିଲା ଏବଂ ଆଜି ସତ୍ୟର ଜୟ ହେଇଛି। କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ, ସେଇଟା ଈଶ୍ୱରଙ୍କର ଇଚ୍ଛା ଥାଏ। ମୁଁ ଭାବୁଛି ସେ କରିବା ପଛରେ କିଛି ଗୋଟେ କାରଣ ହିଁ ଥିଲା। ଏବେ ସମସ୍ତେ ଭାବିବେ ଯେ କାହାକୁ ଅନ୍ୟାୟ ଭାବରେ ଯଦି କାଢ଼ିବା 10 ଥର ଭାବିବେ।
ଭାରତୀଙ୍କୁ ବେଆଇନ ଭାବେ ଚାକିରିରୁ ବାହାର କରାଯାଇଥିଲା, ଯାହାକି କେବେ ବି ଆଇନ ସମ୍ମତ ନୁହେଁ ବୋଲି ବ୍ୟାଙ୍କ ମିତ୍ର ସଂଘ କହିଛି। ଭାରତୀଙ୍କୁ ଚାକିରିରୁ ବାହାର କରିବା ପଛରେ କୌଣସି ଏକ ଶକ୍ତି ଥିଲା। ଚାକିରି ଫେରି ପାଇବା ଅର୍ଥ ଭାରତୀ କୌଣସି ଭୁଲ କରିନି। ଭୁବନେଶ୍ୱରରେ ଆମେ ଯେଉଁ ରାଲି କଲୁ, ଭାରତୀ ଯାହା ବି ବାଇଟ୍ ଦେଉଥାଉ ନା କାହିଁକି, ଯେଉଁଭଳି ଭାବେ ତାଙ୍କୁ ବିଦା କଲେ, ଏହା ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଆମେ ଭାବୁଛୁ ବୋଲି କହିଛନ୍ତି ରାଜ୍ୟ ବ୍ୟାଙ୍କ ମିତ୍ର ସଂଘ ସଭାପତି ପୁଷ୍ପା ଦାସ।
ଯେଉଁଦିନ ଆମେ ରାଲି କଲୁ ଭୁବନେଶ୍ୱରରେ, ଭାରତୀ ଯାହା ବି ବାଇଟ୍ ଦେଇଥାଉ ନା କାହିଁକି, ତ ତାର ସାଙ୍ଗେ ସାଙ୍ଗେ ଆସିଲା ପରେ ଭେରି ମୁମେଣ୍ଟ ତାକୁ ଯେଉଁ ବିଦା କଲେ, ଏଇଟା ଆମେ ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ବିଚାର କରୁଛୁ। ସେକେଣ୍ଡ କଥା ହେଉଛି, ଭାରତୀ କଣ୍ଟିନ୍ୟୁଅସଲି ଭଲ ବ୍ୟାଙ୍କ ମିତ୍ରର ଆୱାର୍ଡ଼ ପାଇଛି, ତେଣୁ ଜଣେ ଆୱାର୍ଡ଼ିକୁ ମାଆକୁ ସମ୍ମାନ ତ ଅଧିକା ଦେବା କଥା ନା, ତେଣୁ ଆମେ ସେଇଟା ଅନୁଭବ କଲୁ ନାହିଁ। ଅପରନ୍ତୁ ଭାରତୀର କିଛି ଷ୍ଟେଟମେଣ୍ଟକୁ ଯାହା ମିଡ଼ିଆରେ ବାଜିଥାଉ ନା କାହିଁକି, ଷ୍ଟେଟମେଣ୍ଟକୁ ତାକୁ ଚାକିରିରୁ ବିଦା କରିଦେବେ। ମାନେ ଜଣଙ୍କର ଦାନା ପାଣିର କଥା, ଟଙ୍କା 6000 6500 ପାଉଛି, ଗୋଟେ ଭାରି ଦୁଃଖୀ ମହିଳା, ଆଦିବାସୀ ମହିଳା, ସେମାନେ ଧୀରେ ଧୀରେ ଡେଭଲପ୍ କରୁଛନ୍ତି। ତ ଏଇ ଯେଉଁ କାରଣ ନେଇକି ବାହାର କଲେ, ସେ କାରଣର କିଛି ଜଷ୍ଟିଫିକେସନ୍ ନଥିଲା। ସେଇଟା ପ୍ରମାଣ କରୁଛି ଯେ ପ୍ରଶାସନ ତା ଘରେ ତାକୁ ଡାକିକି ତାକୁ ଜିପିଏଲ୍ଏଫ୍ ଜରିଆରେ ତାକୁ ରିଇନଷ୍ଟେଟ୍ କଲେ। ଇଏ ହେଲା ଏକ ନମ୍ବର କଥା। ସେକେଣ୍ଡ କଥା ହେଉଛି, ତାକୁ କଲେକ୍ଟର ଯେଉଁ ଡାକିଲେ ଏବଂ ସେ ନିଜେ ତଦନ୍ତ କଲେ ଯେ ଭାରତୀର ସେମିତି କୌଣସି ତ୍ରୁଟି ନଥିଲା, ମାନେ ଯେଉଁ ଗ୍ରାଉଣ୍ଡରେ ତାକୁ ବିଦା କରିଥିଲେ ସେମିତି କିଛି ଗ୍ରାଉଣ୍ଡ ନଥିଲା।
ନା, ନିଶ୍ଚିନ୍ତ ଭାବେ ସତ୍ୟରେ ଜୟ ହେଇଛି। ଭାରତୀକି ଯେଉଁ ବାହାର କରାଯାଇଥିଲା ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଥିଲା। ତା ମାନେ ସେଇ ଇଏ ଆଳରେ କି ଆମେ ଆସିଥିଲୁ, ଯେହେତୁ ସେ ହେଉଛି ଅଲ୍ ଓଡ଼ିଶା ବ୍ୟାଙ୍କ ମିତ୍ର ଆସୋସିଏସନର ଜଣେ ସଭ୍ୟା, ଆମେ ତାର କର୍ମକର୍ତ୍ତା ହିସାବରେ ଗତ 27 ତାରିଖରେ ଆସିଥିଲୁ। ଏହାର ପୁନର୍ବିଚାର କରିବା ପାଇଁ DPM Mayurbhanj ଏବଂ କଲେକ୍ଟର ମୟୂରଭଞ୍ଜକୁ ଦେଖା କରି ଆପ୍ରୋଚ୍ ଲେଟର୍ ଦେଇଥିଲୁ। ତାକୁ ମଧ୍ୟ ମିଡ଼ିଆ ଭାଇମାନେ ମାନେ ବହୁ ମାନେ ଭଲ ଭାବେ ତାକୁ ଲୋକଲୋଚନକୁ ଆଣିଥିଲେ। ଯାହା ହଉ, ଶେଷରେ ଭାରତୀ ନ୍ୟାୟ ପାଇଛି।
ଭାରତୀ ସିଂଙ୍କୁ ଚାକିରିରୁ ବିଦା କରିବା ପରେ ତାତି ଉଠିଥିଲେ ମୁଣ୍ଡା ସମାଜ। ଆନ୍ଦୋଳନର ଧମକ ଦେଲା, ଚାକିରି ଫେରାଉ ବୋଲି ଦାବି କଲା। ଆଦିବାସୀ ଆନ୍ଦୋଳନ ଦାନା ବାନ୍ଧିବାରେ ଲାଗିଲା। ସରକାରଙ୍କ ଆଦିବାସୀ ଭୋଟ ବ୍ୟାଙ୍କ ଟଳମଳ ହେଲା।
ଏଥିପାଇଁ ସରକାର ବାଧ୍ୟ ହେଲେ ଏଭଳି ନିଷ୍ପତ୍ତି ନେବାକୁ ବୋଲି ଚର୍ଚ୍ଚା ହେଉଛି। ଭାରତୀ ଚାକିରି ଫେରି ପାଇଥିବାରୁ ମୁଣ୍ଡା ସମାଜ ବେଶ୍ ଖୁସି ଥିବା କହିଛନ୍ତି ଏହି ସମାଜର ଜଣେ ବ୍ୟକ୍ତି।
ଆମେ ମୁଣ୍ଡା ସମାଜ ଯେତେବେଳେ ତାର ଅନ୍ୟାୟ ବିରୋଧରେ ଆମେ ସ୍ୱର ଉତ୍ତୋଳନ କରୁଥିଲୁ, ଆପଣଙ୍କର OTV ମାଧ୍ୟମରେ ପ୍ରଚାର କରିଥିଲୁ, ତାର ପ୍ରଭାବ ଆଜି ପଡ଼ିଛି, ଯାହାଫଳରେ ଭାରତୀ ସିଂ ଆଜି ଚାକିରିରେ ପୁନର୍ନିଯୁକ୍ତି ହେଉଛନ୍ତି। ତେଣୁକରି ଆମ ମୁଣ୍ଡା ସମାଜ ଆମେ ବହୁତ ଖୁସି ଅଛୁ।
ଆଚ୍ଛା, ଏବେ କ'ଣ ଭାବୁଛନ୍ତି, ଆଗକୁ କ'ଣ ହେବ ନା?
ନା, ଆଗକୁ ଆମେ ଭାବୁଛୁ ଯେ ତାଙ୍କର ସଂସାର ସୁଖରେ ଚାଲୁ, ଆଉ ଯେମିତି ଏଭଳିଆ ଭୁଲ ଭଟକା ନ ହେଉ ସରକାରଙ୍କର, ଏଭଳିଆ ନିରୀହ ଆଦିବାସୀମାନଙ୍କୁ ଏଭଳିଆ ଅତ୍ୟାଚାର ନ କରାଯାଉ, ଏତିକି ଆମେ ଅପିଲ କରୁଛୁ। ସରକାର
ଦାବି କରିବେ ଯେଉଁମାନେ ତାଙ୍କୁ କାଢ଼ିଥିଲେ ତାଙ୍କୁ ବି ତଦନ୍ତ ହଉ।
ତଦନ୍ତ ହେବା ପରିସରଭୁକ୍ତ ହେବା ଦରକାର, ନହେଲେ ପୁଣି ଆଗକୁ ଏଭଳିଆ କରିବେ।
କ'ଣଟା
ତଦନ୍ତ ହେବା ଦରକାର, ଯେଉଁମାନେ ତାଙ୍କ ପ୍ରତି ଏଭଳି ଅନ୍ୟାୟ କରିଥିଲେ, ତଦନ୍ତ ନ କରିକି ଏଭଳିଆ ପଦକ୍ଷେପ ନେଇଥିଲେ, ତାକୁ ତଦନ୍ତ ପରିସରଭୁକ୍ତ କରିବା ଦରକାର। ନହେଲେ ପରବର୍ତ୍ତୀ ଯେଉଁମାନେ ଅଛନ୍ତି ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁମାନେ ଚାକିରି କରିଛନ୍ତି, ଯିଏ ବି ଥାଉ, ସେଇଭଳିଆ କରିବେ ସେମାନେ।
ଆଗକୁ ଯଦି ପୁଣି ଅନ୍ୟାୟ କରାଯାଏ ପୁଣି ଆନ୍ଦୋଳନ
ନିଶ୍ଚିତ ଭାବରେ ଆନ୍ଦୋଳନ ହେବ।
ସତରେ ଅନ୍ୟାୟ ଯେତେ ବଡ଼ ହୋଇଥାଉ ନା କାହିଁକି, ଯଦି ମଣିଷ ଧୈର୍ଯ୍ୟ ସହ ଲଢ଼େଇ କରେ ତେବେ ଏଥିରେ ବିଜୟ ସୁନିଶ୍ଚିତ, ଆଉ ତାହା ଭାରତୀ କରି ଦେଖାଇଛନ୍ତି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।